ଆସନ୍ତା ସ୍ନାନ ପୂର୍ଣ୍ଣିମା ଏବଂ ଘୋଷଯାତ୍ରା ପାଇଁ ଯେଉଁ ନୀତି ନିର୍ଘଣ୍ଟ ଆମେ ଚିଠା ପ୍ରସ୍ତୁତ କରିଛୁ ଏବଂ ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଛୁ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ପ୍ରଥମେ ଛତିଶା ନିଯୋଗର ବୈଠକ ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ନୀତି ସବ୍ କମିଟି ଅଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ତେଣୁ ଆମେ ସମସ୍ତ ସେବାୟତ ବନ୍ଧୁମାନଙ୍କର ସହଯୋଗ କାମନା କରିବୁ ଏବଂ ସେମାନଙ୍କର ପରାମର୍ଶ ମଧ୍ୟ ନେବୁ, କିଭଳି ଭାବରେ ତାଙ୍କର ସହଯୋଗରେ ଏବଂ ଉତ୍ତମ ସମନ୍ୱୟରେ ଚଳିତ ବର୍ଷର ଘୋଷଯାତ୍ରା ଠିକ୍ ହିସାବରେ ସମାପନ ହେବ ମହାପ୍ରଭୁଙ୍କ କୃପାରୁ।
ଗଣତି ମଣତି କାର୍ଯ୍ୟ ପାଇଁ ମଧ୍ୟ ଆଲୋଚନା ହେଇପାରିବ?
ଏବେ ଆପଣ ଜାଣିଛନ୍ତି ଯେ ସ୍ନାନ ପୂର୍ଣ୍ଣିମା ପାଇଁ ଏବେ ଭିତର ଯେଉଁ ଚନ୍ଦନ ଯାତ୍ରା ଚାଲିଛି, ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଭିତର ଚନ୍ଦନ ଯାତ୍ରା ଯେହେତୁ ଚାଲିଛି, ଏବେ ଗଣତି ମଣତି ସାମୟିକ ଭାବରେ ଆମେ ସ୍ଥଗିତ ରଖିଛେ ସମସ୍ତଙ୍କର ପରାମର୍ଶ ନେଇକରି। ଏବଂ ଏବେ ଆମ ପାଇଁ ସ୍ନାନ ପୂର୍ଣ୍ଣିମାର ସଠିକ୍ ନୀତି ସମ୍ପାଦନ ଏବଂ ଯାହା ବି ସମନ୍ୱୟ ରକ୍ଷା କରିବା ଅଛି, ତା ଉପରେ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେଉଛେ। ଚଳିତ ବର୍ଷ ଯୋଡ଼ା ଜ୍ୟେଷ୍ଠ ପଡ଼ିଥିବାରୁ ଆମ ପାଖରେ ସମୟ ଅଛି, ତେଣୁ ରଥ ନିର୍ମାଣ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ରଥ କାଠ ମଧ୍ୟ ଠିକ୍ ହିସାବରେ ପହଞ୍ଚି ଯାଇଛି। କିନ୍ତୁ ଏବେ ଯେହେତୁ ଆଉ ମାସକ ପରେ ପୁଣି ଘୋଷଯାତ୍ରାର ଆୟୋଜନ ଆମକୁ କରିବାର ଅଛି, ତେଣୁ ଆମେ ଶ୍ରୀମନ୍ଦିର ପରିଚାଳନା କମିଟିର ପରାମର୍ଶ ଚାହିଁବୁ କିଭଳି ଭାବରେ କେଉଁ ସମୟରେ ଆମେ ବାକି ଗଣତି ପ୍ରକ୍ରିୟାକୁ ଆମେ ଜାରି ରଖିବା ପାଇଁ ଏବଂ ସେ ଅନୁସାରେ ଆମେ ଆପଣଙ୍କୁ ଦିବସ ଘୋଷଣା କରିବୁ।
ରଥଯାତ୍ରା ସମୟରେ ଯାତ୍ରୀ କୁହନ୍ତୁ, ପର୍ଯ୍ୟଟକ କୁହନ୍ତୁ, ସେମାନେ ଯୋଉ ସୂଚନା ପାଇବେ, ସୂଚନା ଫଳକ ମଧ୍ୟ ବିଭିନ୍ନ ସ୍ଥାନରେ ଲଗାଯାଉଛି, ସେଠାରେ କ'ଣ କ'ଣ ସବୁ ସୂଚନା ମିଳିପାରିବ?
ଏବେ ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ସିଂହଦ୍ୱାର ଚକଡ଼ାରେ ଏବଂ ବିଭିନ୍ନ ଜାଗାରେ ଆମେ LED screen ଲଗେଇଛୁ। ଏବେ ଯାହା ନିଷ୍ପତ୍ତି ହେଇଛି ରାଜ୍ୟ ସରକାରଙ୍କ ସ୍ତରରେ, ବଡ଼ଦାଣ୍ଡ ଏବଂ ତା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରରେ ମଧ୍ୟ ଲାଗି ସାରିଛି। ଆଗାମୀ ଦିନରେ ଆମେ ଯେଉଁ କଂଗ୍ରିଗେସନ୍ ପଏଣ୍ଟସ୍ ରହିଛି, ବସଷ୍ଟାଣ୍ଡ ହେଉ, JBPC ହେଉ, ସମୁଦ୍ର କୂଳ ହେଉ କିମ୍ବା ରେଲୱେ ଷ୍ଟେସନ ହେଉ, ବିଭିନ୍ନ ଜାଗାରେ LED ୱାଲ୍ର ବ୍ୟବସ୍ଥା କରାଯିବ, ଯେଉଁଥିରେ କି ଶ୍ରୀମନ୍ଦିରର ଯାହା ନୀତିକାନ୍ତି ସମ୍ପାଦନ ସହିତ ଭିଡ଼ ନିୟନ୍ତ୍ରଣ ହେଉ କିମ୍ବା ଅନ୍ୟାନ୍ୟ ଆବଶ୍ୟକୀୟ ସୂଚନା, ଯେଉଁମାନେ ଯାତ୍ରୀ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ପାଇଁ ସୂଚନା ଦିଆଯିବ, ଯାହାକି ସମସ୍ତଙ୍କ ପାଇଁ ଭଲ ହେବ। ନାଇଁ, ଶ୍ରୀମନ୍ଦିରର ନୀତିକାନ୍ତି ଶୃଙ୍ଖଳା ପାଇଁ ଆମେ ଅନେକ ବ୍ୟବସ୍ଥା କରିଛୁ ଏବଂ ସେଥିରେ ଯଦି କୌଣସି ଧୂପ ସମୟରେ ଯଦି ଅଧିକ ମହାପ୍ରସାଦ ତୋଳା ହେଉଛି, ତାହେଲେ ଆମର ଯେଉଁ ବ୍ୟବସ୍ଥା ଅଛି, ଶୃଙ୍ଖଳିତ ବ୍ୟବସ୍ଥା, ସେଥିରେ ଆମେ ତାକୁ ସିଜ୍ ମଧ୍ୟ କରିଛୁ। ତେଣୁ ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ନିବେଦନ କରିବୁ ଯେ ଯାହା ବି ନୀତି ନିୟମ ଅଛି, ସମସ୍ତେ ଆମେ ତାକୁ ମାନି ଚଳିବା।